ଆଜି ଦେଖନ୍ତୁ, 2004 ମସିହାରୁ 17 ବର୍ଷ ଧରି ଆମେ ଗୋଟେ ଏ ଅଞ୍ଚଳବାସୀଙ୍କର ଆର୍ଥିକ ଦାନରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଚାଳନା କରିଆସୁଛୁ। ଏଇ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ CDM ପ୍ରାୟ 7-8 ଥର ରେକମେଣ୍ଡେସନ୍ କଲେଣି, କଲେକ୍ଟର କଲେଣି, ସିଏ ଆମର ସବ୍ କଲେକ୍ଟର କଲେଣି, ବିଧାୟକ କରୁଛନ୍ତି, ଆମର ଇଏ କ'ଣ ମାନ୍ୟବର ସଂସଦ ମଧ୍ୟ 2-3 ଥର କଲେଣି। ସରକାରଙ୍କର କୁମ୍ଭ ନିଦ୍ରା, ସିଏ କିଛି ମାନେ ଆଜି ପର୍ଯ୍ୟନ୍ତ ସରକାରୀକରଣ ହେଇପାରିଲାନି। ପୂର୍ବରୁ ଆମେ 3-4 ଥର ଏଠି ରାସ୍ତା ରୋକ କରୁଛୁ, ସବ୍ କଲେକ୍ଟର ଅଫିସ ଆଗରେ ଧାରଣା ଦେଇଛୁ, କୌଣସି କିଛି ଫଳ ପାଉନା। ଦେଖନ୍ତୁ, ପ୍ରତିଶ୍ରୁତି ମିଳେ, କିନ୍ତୁ ତା କିଛି ଦିନ ପରେ ଫେର ଯେଉଁକୁ ସିଏ। କିନ୍ତୁ ଆଜି ଦେଖନ୍ତୁ, ଏ ଅଞ୍ଚଳର ଖଣି ଖାଦାନ ସରକାର ଅତ୍ୟଧିକ ରୟାଲ୍ଟି ପାଉଛନ୍ତି, କିନ୍ତୁ ଏ ଅଞ୍ଚଳ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳ ଗରିବ ଶ୍ରେଣୀ ଅଞ୍ଚଳ, ଶ୍ରମିକର ଅଞ୍ଚଳ, ଔଷଧ ଟିକେ କିଣିବାକୁ ପାଇପାରୁନାହାନ୍ତି ସେମାନେ ଖଣି ଖାଦାନ ବନ୍ଦ ହେବାରୁ। ତେଣୁ ସରକାର ଯଦି ଆକୁ ନ ମାନିବେ, ଆସନ୍ତା ଆଗକୁ ଆହୁରି ବି ମାନେ ଜଟିଳ ପରିସ୍ଥିତି ଆଡ଼କୁ ଯିବ।